ବନ୍ଧୁଗଣ ଦେଖନ୍ତୁ, ଇଏ ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି ଆଜିର ସମାଜ ପେପରରେ। କେଉଁଥିପାଇଁ ନା ଟୋଟାଲ ଆପଣଙ୍କର 1,29,000 ଆପଣଙ୍କର ଭେକେନ୍ସି ହେବାକୁ ଯାଉଛି ଓଡ଼ିଶା ସରକାରଙ୍କ ଅଧୀନରେ। ଠିକ୍ ଅଛି, ତ ସେଇ ଭେକେନ୍ସିକୁ କେମିତି ଆପଣଙ୍କର ଫୁଲଫିଲ୍ କରାଯିବ ତା ସମ୍ପର୍କରେ ଆପଣଙ୍କର ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦିଆଯାଇଛି। ଏ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଠିକ୍ ଅଛି, ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସମାଜ ନ୍ୟୁଜ୍ ପେପର ଆଜି ପେଜ୍ ନମ୍ବର 4 ଆଉ ପେଜ୍ ନମ୍ବର 11କୁ ଆପଣ ଦେଖିବେ ନା, ଏଥିରେ ଆପଣଙ୍କର ପବ୍ଲିଶ ହେଇଛି ପେଜ୍ ନମ୍ବର ଆପଣଙ୍କର ଦେଖିପାରୁଛନ୍ତି ଏଇଟା। ଠିକ୍ ଅଛି, ଦେଖନ୍ତୁ ଏଇଟା। ସୋ ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପୋଷ୍ଟ, ମାନେ ସେତିକି ଆପଣଙ୍କର ଲୋକ ରିଟାୟାର ଆପଣଙ୍କର ହେବେ। ଠିକ୍ ଅଛି, ତେଣୁ କରିକି ଓଡ଼ିଶା ସରକାର ଡିସାଇଡ଼୍ କରିଛନ୍ତି ଯେ ଡିସେମ୍ବର ସୁଦ୍ଧା ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ମାନେ ଆପଣ ଭାବିବେ ଏଇ ବର୍ଷ ଡିସେମ୍ବର ସୁଦ୍ଧା 98,000 ପଦବୀ ଆପଣଙ୍କର ପୂରଣ ହେବ, ଆଉ ଯେଉଁ ବାକି ରହିଲା ଆପଣଙ୍କର ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପଣଙ୍କର ଆସିବ, ସେକେଣ୍ଡ ଫେଜ୍ରେ। ଠିକ୍ ଅଛି, ହେଲା, ଠିକ୍ ଅଛି। ଯେମିତିକି ଆପଣ ଦେଖିବେ ଏଥିରେ ମେନସନ୍ ବି ହେଇଛି ଯେ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ ଲେଖାଏଁ ପଦବୀ ଆପଣଙ୍କର ଖାଲି ରହିବ। ଦେଖନ୍ତୁ, ସବୁଠୁ ଅଧିକ School and Mass Education Department। ଠିକ୍ ଅଛି, ଏଥିରେ 50,911ଟି ପଦବୀ ଆପଣଙ୍କର ଖାଲି ପଡ଼ିବ, ଡିସେମ୍ବର ସୁଦ୍ଧା ରିଟାୟାର ହେବେ, ଆଉ ପୂରଣ ହେବେ 39,870 ଆପଣଙ୍କର ପୂରଣ ହେବେ। ତ ଏବେ ତ ଆପଣଙ୍କର 20,000 ପାଇଁ ଆପ୍ଲାଏ ଚାଲିଛି ଅଲରେଡ଼ି, କାଲି ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ସେକେଣ୍ଡ ଫେଜ୍ରେ ଆପଣ ସେଇ ଆଉ 20,000 ଆପଣ ଏକ୍ସପେକ୍ଟ କରିପାରନ୍ତି। 19,870 ଆପଣଙ୍କର ସେକେଣ୍ଡ ଫେଜ୍ରେ ଆସିବ, ତ ସେଇ 20,000 ଭାବିପାରନ୍ତି। ତ ଠିକ୍ ଅଛି, ତାପରେ ଦେଖନ୍ତୁ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର 32,140 ଆପଣଙ୍କର ଭେକେନ୍ସି ରହିଛି, ପୂରଣ ହେବ 31,507। ସେମିତି ହୋମ୍ ଡିପାର୍ଟମେଣ୍ଟରେ 8,261 ଆପଣଙ୍କର ଖାଲି ପଡ଼ିବ, ପୂରଣ ହେବ ଏତିକି। ଉଚ୍ଚଶିକ୍ଷା ହାୟର ଏଜୁକେସନରେ 7,372 ଖାଲି ପଡ଼ିବ, ପୂରଣ ହେବ ଆପଣଙ୍କର ଏତିକି। ସବୁଗୁଡ଼ା ପୂରଣ କରିଦେଲେ ବହୁତ ହି ଭଲ। ଯେମିତିକି ଆପଣ ଦେଖିବେ ବର୍ତ୍ତମାନ ସବୁ ଭେକେନ୍ସି ଗୁଡ଼ା ଆପଣଙ୍କର ଡିସେମ୍ବର ସୁଦ୍ଧା ବାହାରିଯିବ ଅବଶ୍ୟ, ଯେ ଯେମିତି OSSCର CGL ଆପଣଙ୍କ ପାଇଁ ବାହାରିଲା, 495ଟା ଆପଣଙ୍କର ପୋଷ୍ଟ ବାହାରିଛି, ତାର ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି, ଦେଖିବେ। ଆପଣମାନେ 14 ଅକ୍ଟୋବର ପାଖରୁ ଆପଣଙ୍କର ଆପ୍ଲାଏ କରିବେ, 11 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ସେମିତି OSSSCରେ ଯେଉଁ ଆପଣଙ୍କର RI, ARI, ଅମିନ, ଦେନ୍ ଆପଣ ଦେଖିପାରୁଥିବେ ଫାର୍ମାସିଷ୍ଟ, MPHW, ସବୁଗୁଡ଼ା ଡିସେମ୍ବର ସୁଦ୍ଧା, ଏଇଟା ଅକ୍ଟୋବର, କିନ୍ତୁ OSSSCର କିଛି ଭାଇ ଭରସା ନାହିଁ, କିନ୍ତୁ ଏତେ ଭେକେନ୍ସି ଆପଣଙ୍କର ରହିଯାଉଛି, ଏତେ ମ୍ୟାନ୍ ପାୱାର ସର୍ଟେଜରେ ବି OSSSC ସାଙ୍ଗେ ସାଙ୍ଗେ ବାହାର କରିଦେଲେ ବହୁତ ବେଷ୍ଟ ହୁଅନ୍ତା। ଠିକ୍ ଅଛି, ହେଲା। ତ ଏହା ଥିଲା ଆପଣଙ୍କର ଡିଟେଲ୍ ଜିନିଷ। ଟୋଟାଲ୍ ଏତିକି ଆପଣଙ୍କ ରିଟାୟାର ହେବେ, ସେଇ ଭିତରୁ 98,000 ଆପଣଙ୍କର ଡିସେମ୍ବର ସୁଦ୍ଧା ପୋଷ୍ଟିଂ ଆପଣଙ୍କର ବାହାରିବ, ଏବଂ ବାକି ଜିନିଷ ଗୁଡ଼ା ନେକ୍ସଟ ପରବର୍ତ୍ତୀ ଫେଜ୍ରେ ଆପଣଙ୍କର ଯେଉଁ 31,152ଟି ଆପଣଙ୍କର ପରବର୍ତ୍ତୀ ଫେଜ୍ରେ ବାହାରିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣମାନେ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath, thank you.